ଆଜ୍ଞା ନମସ୍କାର। ଆଜି ହେଲା ଡିସେମ୍ବର 25, 2024। ମୋତେ ଲାଗୁଛି ଏ ଭିଡ଼ିଓଟା ବୋଧେ ଏ ବର୍ଷର ଲାଷ୍ଟ ଭିଡ଼ିଓ ହେବ। ଆଉ ଏ ଯେଉଁ 2-4 ଦିନ ଅଛି, ତା ଭିତରେ ଯଦି କିଛି ସେମିତି ବଡ଼ ଟପିକ୍ ଆସିଲା, ଭିଡ଼ିଓ କରିବା, ନହେଲେ ଏଇଟା ଏ ବର୍ଷର ଲାଷ୍ଟ ଭିଡ଼ିଓ। ଆଜି ଆକ୍ଚୁଆଲି ସାଇବର ଠକେଇ ଉପରେ ନୁହଁ, ଅଲଗା ଜିନିଷ। ଯଦି ଆପଣମାନେ ନୂଆ ଥିବେ ଚ୍ୟାନେଲରେ, ତାହେଲେ ପଚାରୁଥିବେ, ତୁ ବାବା ତୁ କିଏରେ, କିଛି ପରିଚୟ ନାହିଁ, କିଛି ନାହିଁ, ବର୍ଷର ଶେଷ ଭିଡ଼ିଓ, ଏଟସେଟ୍ରା ଏଟସେଟ୍ରା। ତ ଯେଉଁମାନେ ଆଗରୁ ଚ୍ୟାନେଲ୍ ଦେଖିଥିବେ, ଜାଣିଥିବେ, ମୁଁ ବିନାୟକ ସାହୁ, ମୋ ଚ୍ୟାନେଲ୍ ସାଇବର ନନାକୁ ଆପଣମାନଙ୍କୁ ସ୍ୱାଗତ। ଆଜି କଥା ହେବା ମୋବାଇଲ ଟାରିଫ ଉପରେ। ଆପଣମାନେ ପ୍ରାୟ ସମସ୍ତେ ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଆପଣ ଗୋଟେ 4G handset କି 5G ହ୍ୟାଣ୍ଡସେଟ୍ରେ ଭିଡ଼ିଓ ଦେଖୁଥିବେ। ଆପଣ ଜାଣିଛନ୍ତି କି ଭାରତରେ କେତେ ଲୋକ ଆଜି ବି ଆମର ଯେଉଁ କିପ୍ୟାଡ଼୍ ହ୍ୟାଣ୍ଡସେଟ୍ କହୁଛନ୍ତି, ଯେଉଁଟା 2G ନେଟୱାର୍କରେ ଚାଲେ, କିଛି କେସ୍ରେ 4G ଅଛି ଗୋଟେ ଗୋଟେ କମ୍ପାନୀର, କିନ୍ତୁ ମ୍ୟାକ୍ସିମମ୍ ହେଉଛନ୍ତି 2G user, କେତେ ଅଛନ୍ତି? ଯେଉଁ ତଥ୍ୟ ଅଛି, ତଥ୍ୟ କହୁଛି ପାଖାପାଖି 30 କୋଟି ଲୋକ 2G handset ବା କିପ୍ୟାଡ଼୍ ହ୍ୟାଣ୍ଡସେଟ୍ ୟୁଜ୍ କରନ୍ତି। ଆପଣମାନେ ଯେତେବେଳେ ଦେଖୁଛନ୍ତି, ମୋତେ ଲାଗୁଛି ପ୍ରାୟ ସମସ୍ତେ ଯେତେବେଳେ ୟୁଟ୍ୟୁବରେ ହିଁ ଦେଖିବେ, ମୋବାଇଲରେ, ଆପଣ ମୋବାଇଲରେ ଦେଖିବେ, କିଏ କିଏ ବ୍ରଡ଼ବ୍ୟାଣ୍ଡରେ ଦେଖୁଥିବେ। ତ ମୋବାଇଲରେ ଆପଣ ରିଚାର୍ଜ କରୁଛନ୍ତି, ପୋଷ୍ଟପେଡ଼୍ ହେଉ କି ପ୍ରିପେଡ଼୍ ହେଉ। ଆଉ ପୋଷ୍ଟପେଡ଼ର ସବସ୍କ୍ରାଇବର ଟିକେ କମ୍ ଥାନ୍ତି, ପ୍ରାୟ ସମସ୍ତେ ପ୍ରିପେଡ଼ର ସବସ୍କ୍ରାଇବର। ପୋଷ୍ଟପେଡ଼୍, ପ୍ରିପେଡ଼୍, 2G କାହିଁକି କହୁଛି, ଟିକେ ଧୈର୍ଯ୍ୟ ଦେଇକି ଶୁଣନ୍ତୁ। କେଉଁଠି ନା କେଉଁଠି ଟେଲିକମ୍ କମ୍ପାନୀମାନଙ୍କର କିଛିଟା ଲାଭଖୋର ମନୋବୃତ୍ତି ଯୋଗୁଁ ଯେଉଁ ୟୁଜରମାନଙ୍କର ଯେଉଁ ରିଚାର୍ଜ ଦରକାର ନାହିଁ, ସେ ରିଚାର୍ଜ କରୁଛନ୍ତି। ଯେମିତି ଦେଖନ୍ତୁ, ଗୋଟେ ସେମାନେ କରୁଛନ୍ତି 28 ଡେଜ୍। ଆମର ତ ମନ୍ଥଲି ବିଲିଂ ସାଇକେଲ ଗୁଡ଼ାକ, ଯେକୌଣସି ବିଲିଂ ସାଇକେଲ ଦେଖିବେ, 30 ଡେଜ୍ର ବିଲିଂ ସାଇକେଲ। କିନ୍ତୁ ଟେଲିକମ୍ କମ୍ପାନୀ ମାନେ ବିଲିଂ ସାଇକେଲ ପ୍ରାୟ ରଖିଛନ୍ତି 28 ଡେଜ୍। ଆପଣ 28 ଡେଜ୍ ବା 28 ଡେଜ୍ର ମଲ୍ଟିପୁଲରେ ଆପଣଙ୍କର 56 ଦିନ ଥିବ, 72 ଦିନ ଥିବ, ଏଇ ପ୍ରକାର ହେଉଛି ମଲ୍ଟିପ୍ଲିକେସନରେ ରଖୁଛନ୍ତି। ସରି, 84 ଡେଜ୍, 30 ଡେଜ୍ ମଲ୍ଟିପ୍ଲିକେସନରେ ରଖୁନଥିଲେ କିଛି ଦିନ ତଳେ। ଏବେ କିନ୍ତୁ ଆପଣ ଦେଖିବେ, କିଛିଟା ରିଚାର୍ଜ ସବୁ କମ୍ପାନୀ 30 ଡେଜ୍ ମଲ୍ଟିପ୍ଲିକେସନରେ ରଖୁଛନ୍ତି, କିନ୍ତୁ ସେ ଟାଇପ୍ର ପ୍ୟାକ୍ ଆପଣ କମ୍ ପାଇବେ। ଅଧିକାଂଶ ପ୍ୟାକ୍ ଆପଣ ପାଇବେ 28 ଡେଜ୍ର ମଲ୍ଟିପ୍ଲିକେସନରେ। ତ ଏ ଯେଉଁ ଚକ୍କରଟି ଅଛି, ତ ଏଥିରେ କ'ଣ ଥିଲା ନା, ବହୁତ ସାରା ସବସ୍କ୍ରାଇବରଙ୍କର ଡିମାଣ୍ଡ ପରେ ଟ୍ରାଇ ଅର୍ଡ଼ର ଦେଇଥିଲା ଯେ ଟେଲିକମ୍ କମ୍ପାନୀମାନେ 30 ଡେଜ୍ର ରିଚାର୍ଜ ପ୍ୟାକ୍ ଜାରି କରିବା ପାଇଁ ବାଧ୍ୟ। ତାପରେ ଟେଲିକମ୍ କମ୍ପାନୀମାନେ, ଏଇଟା ଗତ ବର୍ଷେ 2 ବର୍ଷ ତଳର କଥା, ସେଠୁ ସେମାନେ ଅନ୍ୟ ଯାହା ବି ତାଙ୍କର ପ୍ୟାକେଜ୍ ଥିଲା, 30 ଡେଜ୍ର ପ୍ୟାକେଜ୍ କିଛି ଆଣିଲେ ଏବଂ ଏବେ ସେ ପ୍ୟାକେଜ୍ ଗୁଡ଼ା ଦେଖିବା ପାଇଁ ମିଳୁଛି। ସେମିତି ଆଉ ଗୋଟେ ଜିନିଷ, ଯେଉଁଟା ଆପଣଙ୍କୁ ପ୍ରଥମରେ କହିଲି ଯେ ନମ୍ବର ଅଫ୍ କିପ୍ୟାଡ୍ ୟୁଜର, ଯଦି 30 କୋଟି ୟୁଜର ଅଛନ୍ତି, କୌଣସି ଗୋଟେ କମ୍ପାନୀର ବି ସିଙ୍ଗଲ ରିଚାର୍ଜ ନାହିଁ ଯେଉଁଟାକି ୱିଦାଉଟ୍ ଡାଟା। କାହିଁକିନା ଯେଉଁଟା 2G phone ଗୁଡ଼ାକ ଅଛି, ସେଠି ଡାଟା କିଛି ୟୁଜ୍ ବ୍ୟବହାର ହିଁ ଦରକାର ନାହିଁ। ସେମାନଙ୍କର ୟୁଜ୍ ହେଲା ସେମାନେ କାହାକୁ କଲ୍ କରିବେ ଅର୍ SMS କରିବେ, ତା ଛଡ଼ା ଡାଟାର ଆବଶ୍ୟକତା କିଛି ନାହିଁ। କିନ୍ତୁ ଅଯଥାରେ ସେ ସବସ୍କ୍ରାଇବର ମାନେ ରିଚାର୍ଜ କରୁଛନ୍ତି, ଏଭ୍ରି ମନ୍ଥ ସେମାନେ ରିଚାର୍ଜ କରୁଛନ୍ତି। ଏଇଟା 4G or 5G pack ସେମାନେ ରିଚାର୍ଜ କରୁଛନ୍ତି। ତ ଏଠି ସେମାନେ ଡାଟାର କିଛି ବ୍ୟବହାର କରିବାର ନାହିଁ, ଅଯଥା ବ୍ୟବହାର ରିଚାର୍ଜ କରୁଛନ୍ତି। ଆଉ ଗୋଟେ ଗ୍ରୁପ୍ ରହିଲେ ଯେଉଁମାନେ ଡୁଆଲ ସିମ୍ ୟୁଜ୍ କରୁଛନ୍ତି। ଯେମିତି ସେମାନେ ଇନିସିଆଲି ସେମାନଙ୍କର ଗୋଟେ ନମ୍ବର ରହିଥିଲା, ପରେ ଯେତେବେଳେ ଅନ୍ୟାନ୍ୟ କମ୍ପାନୀ ଆସିଗଲା, ଯେଉଁମାନେ ଭଲ ସର୍ଭିସ୍ ଦେଇଛନ୍ତି, ସେମାନଙ୍କ କମ୍ପାନୀ ରଖିଛନ୍ତି। ଗୋଟେ ନମ୍ବର ସେମାନେ କ'ଣ ହେଇଥାଏ ଯେ କାହାର ବ୍ୟାଙ୍କରେ ଅଛି, ଆଧାରରେ ଅଛି, ତାକୁ ସେମାନେ ବିଶେଷ ବ୍ୟବହାର ନ କଲେ ବି ବଞ୍ଚେଇକି ରଖୁଛନ୍ତି। ଯଦି ବଞ୍ଚେଇକି ରଖୁଛନ୍ତି, ବଞ୍ଚେଇକି ରଖିବା ପାଇଁ ମନ୍ଥଲି ପାଖାପାଖି 200ରୁ 250 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ୁଛି। ସେଥିରେ ଏତେ ଅଧିକା ଆମାଉଣ୍ଟର ଡାଟା ଆସୁନି ବା ତାକୁ ସେମାନେ ଏତେ ଡାଟା ପାଇଁ ବ୍ୟବହାର କରୁନାହାନ୍ତି, କିନ୍ତୁ ଡାଟା ରିଚାର୍ଜ କରୁଛନ୍ତି। ତ ପ୍ରଥମ ଗ୍ରୁପରେ ରହିଲେ ପାଖାପାଖି 30 କ୍ରୋର୍। ଇଏ ଯେଉଁ ସେକେଣ୍ଡ ଗ୍ରୁପରେ ରହିଲେ, ଡୁଆଲ ସିମ୍ ୟୁଜ୍ କରୁଛନ୍ତି, ଇଏ ବି ସେଇଭଳି ଗୋଟେ 30-40 କୋଟି ସବସ୍କ୍ରାଇବର ଅଛନ୍ତି। 30-40 କୋଟି ଡୁଆଲ ସିମ୍ ଅଛନ୍ତି, ସବସ୍କ୍ରାଇବର ଅଛନ୍ତି, ତାକୁ ଯଦି ଆପଣ ଅଧା କରିଦେବେ, 15ରୁ 20 କୋଟି ସବସ୍କ୍ରାଇବର ଅଛନ୍ତି ଯେଉଁମାନେ ଡୁଆଲ ସିମ୍, ଗୋଟେ ସିମ୍ ସେମାନଙ୍କର ଏତେଟା ଖାଲି ଷ୍ଟାଣ୍ଡ ବାଏରେ ଚାଲୁଛି, ଯେଉଁଥିପାଇଁ ତାଙ୍କ ଡାଟା ଆବଶ୍ୟକତା ନାହିଁ। ୟା ଛଡ଼ା ଆହୁରି କିଛି ସବସ୍କ୍ରାଇବର ଅଛନ୍ତି ଯେଉଁଟାକି ଡାଟା ହେଉଛି ମିଳିପାରିବ ନାହିଁ ସେମିତି, କିନ୍ତୁ ଅଛନ୍ତି। କ'ଣ ନା ସେମାନେ ଯେଉଁଠି ରହୁଛନ୍ତି ସେଠି ତାଙ୍କର ନେଟ୍ ପ୍ୟାକ୍ ଆସୁନାହିଁ ଠିକ୍ସେ ବା ଇଣ୍ଟରନେଟ୍ର ସ୍ପିଡ୍ ଠିକ୍ସେ ଆସୁନି।
ସେମାନଙ୍କର ଅଫିସରେ ବ୍ରଡ଼ବ୍ୟାଣ୍ଡ ଅଛି ବା ଘରେ ଯଦି ସେମାନେ ଘରେ ରହୁଛନ୍ତି, ଘରେ ବ୍ରଡ଼ବ୍ୟାଣ୍ଡ ଅଛି, ସେମାନେ ଇଣ୍ଟରନେଟ୍ ପାଇଁ ବ୍ରଡ଼ବ୍ୟାଣ୍ଡ ଉପରେ ଡିପେଣ୍ଡ କରୁଛନ୍ତି। ଫୋନ୍ରେ ଯେହେତୁ ଇଣ୍ଟରନେଟ୍ ତାଙ୍କ ଘର ଭିତରକୁ ସ୍ପିଡ଼ ଆସୁନି, ସେମାନେ ଫୋନ୍ରେ ଡାଇରେକ୍ଟଲି ଇଣ୍ଟରନେଟ୍ ୟୁଜ୍ କରୁନାହାନ୍ତି। ତ ଇଏ ସବୁ ଯେଉଁ ତିନିଟା ଗ୍ରୁପ୍ ରହିଲେ, ମେଜର ଗ୍ରୁପ୍, ଏମାନେ ଅଯଥାରେ ରିଚାର୍ଜ କରୁଥିଲେ, ଡାଟା ପକାଉଥିଲେ ଏବଂ ସେ ଡାଟା ଗୁଡ଼ା ନଷ୍ଟ ହେଉଥିଲା। ଯେମିତି ସ୍ପେଶିଆଲି କହିଲି, ଯେଉଁମାନେ 2G phone use କରୁଛନ୍ତି, ତାଙ୍କ ଡାଟାଟା ଡାଇରେକ୍ଟଲି 100% ଡାଟା ନଷ୍ଟ ହୁଏ। ଯେଉଁ ଘରେ ବୟସ୍କ ଲୋକମାନେ ଅଛନ୍ତି ବା ଯେଉଁମାନେ କୌଣସି ସୁବିଧା ଅସୁବିଧା ଯୋଗୁଁ 2G phone use କରୁଛନ୍ତି। ତ ଟ୍ରାଇ ପକ୍ଷରୁ ଏବେ ଗୋଟେ ସାର୍କୁଲାର ଜାରି ହେଇଛି, ପହରଦିନଟା ଜାରି ହେଇଛି ଆକ୍ଚୁଆଲି 23/12/2024ରେ। ତ ଟ୍ରାଇ ଏଠି ଭଲ ଖବର କ'ଣ ଆସିଲା ନା, ଟ୍ରାଇ ଇନଷ୍ଟ୍ରକ୍ସନ୍ ଦେଲା ଯେ ଟେଲିକମ୍ ଅପରେଟର ମାନେ only data, sorry, only call and SMS ଥିବା ରିଚାର୍ଜ ପ୍ୟାକ୍ ଜାରି କରିବେ। ଫଳରେ ଏଇ ଯେଉଁ ବ୍ୟବହାରକାରୀ ଗ୍ରୁପଟା ରହିଲେ, ଏମାନେ ଲାଭବାନ ହେବେ। ତା ସହିତ ଛୋଟ ଟପଅପ୍ ନଥିଲା, ଯେତେବେଳେ କାହାର କିଛି ଟପଅପ୍ ଆବଶ୍ୟକତା ପଡ଼ୁଥିଲା, କିଛି ଦିନ ହେଲାଣି ଆମେ ଦେଖୁଥିଲୁ ମାର୍କେଟରେ କୌଣସି ଛୋଟ ଟପଅପ୍ ଆଭେଲେବୁଲ୍ ନଥିଲା। ଯଦିଓ ପ୍ରାୟତଃ ସମସ୍ତେ ଭଏସ୍ ଫ୍ରି ମିଳିଯାଉଛି ଯେଉଁମାନେ 4G subscriber ଅଛନ୍ତି, ବା ସେମାନେ ଯେହେତୁ ହେଉଛି 2G subscriber ବି ଡାଟା ପ୍ୟାକ୍ ୟୁଜ୍ କରିଦେଉଛନ୍ତି, ଡାଟା ୟୁଜ୍ ନ କଲେ ବି ପ୍ରାୟ ସବୁଗୁଡ଼ାକ ରହିଯାଇଛି ଅନଲିମିଟେଡ୍ କଲିଂ। କିନ୍ତୁ କିଛି ଜାଗାରେ କିଛି ଆବଶ୍ୟକତା, କିଛି ବ୍ୟବହାରକାରୀଙ୍କ SMS ପାଇଁ ବା ଏମିତି କିଛି ଆବଶ୍ୟକତା ପଡ଼ୁଥିଲା, ଯେଉଁ ଜାଗାରେ ସେମାନଙ୍କୁ ଛୋଟ ଛୋଟ ରିଚାର୍ଜ ଦରକାର ଥିଲା, ଟେଲିକମ୍ କମ୍ପାନୀ ଛୋଟ ରିଚାର୍ଜ ରଖିନଥିଲେ। ଏବଂ ଟ୍ରାଇ ସେମ୍ ଅର୍ଡ଼ରରେ ଅର୍ଡ଼ର ଦେଇଛି ଯେ 10 ଟଙ୍କା ମିନିମମ୍ର ଟପ୍ ଅପ୍ ଭାଉଚର ରଖିବେ। ଆଉ ଗୋଟେ ସେଥିରେ ଅଛି ଯେଉଁଟା ଆମର କିଛି ଆଉ ଆବଶ୍ୟକତା ନାହିଁ। ଆଗରୁ ଯେଉଁମାନେ ଦେଖିଥିବେ, ରିଚାର୍ଜ ଭାଉଚର ଆସୁଥିଲା, କଲର୍ କୋଡ଼୍ ବାଲା ରିଚାର୍ଜ ଭାଉଚର ଆସୁଥିଲା। ଏବେ ଯେହେତୁ ଅନଲାଇନ୍ ରିଚାର୍ଜ ଡିପେଣ୍ଡେନ୍ସି ଆସିଗଲାଣି, କଲର୍ କୋଡ଼୍ ଭାଉଚରଟା ବନ୍ଦ କରିଦେଇପାରନ୍ତି ସେମାନେ, କମ୍ପାନୀ ଉପରେ ଡିପେଣ୍ଡ କରେ। କିନ୍ତୁ ଟ୍ରାଇର କିଛି ଭାଉଚର ଉପରେ ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ରହିଲା ନାହିଁ, ସେମାନେ ଭାଉଚରଟା ବନ୍ଦ କରିଦେଇପାରନ୍ତି। ତ ଆମେ ଆଶା କରିବା ଯେ ଇଏ ଯେଉଁ ଅଗଣିତ 2G subscriber ଥିଲେ ବା 30 କୋଟିର, ଆପ୍ରୋକ୍ସିମେଟଲି 30 କୋଟି ବା ଅଧିକା ସବସ୍କ୍ରାଇବର 2Gର ଅଛନ୍ତି, ଯେଉଁମାନେ ଡୁଆଲ୍ ସିମ୍ ୟୁଜ୍ କରୁଛନ୍ତି, ଯେଉଁମାନେ ଇଣ୍ଟରନେଟ୍ ମୋବାଇଲର ୟୁଜ୍ କରିପାରୁନାହାନ୍ତି, ଘରେ ଅଯଥାରେ ଡାଟା ଗୁଡ଼ା ରିଚାର୍ଜ କରିକି ନଷ୍ଟ କରୁଥିଲେ, ତାଙ୍କର ପଇସା ନଷ୍ଟ ହେଉଥିଲା, ସେମାନେ ୟାର ସୁଫଳ ପାଇବେ। ଖାଲି ଗୋଟେ କେ ରହିଯାଇପାରେ, ଆମେ ଜାଣିଛନ୍ତି ଆମର କମ୍ପାନୀମାନଙ୍କର ଯେଉଁ ରହୁଛି କମର୍ସିଆଲ ଯେଉଁ ମାଇଣ୍ଡସେଟ୍ ରହୁଛି, ଯଦି ସେମିତି ରିଚାର୍ଜ ରେଟ୍ଟାକୁ ଶସ୍ତା ନ ରଖିବେ, ସେଇ ପାଖାପାଖି ରେଟ୍ ରଖିଦେବେ, ତାହେଲେ ସୁଫଳ ମିଳିବ ନାହିଁ। ଯେହେତୁ ଏଟା 23 ତାରିଖରେ ଅର୍ଡ଼ର ହେଇଛି, ଆମକୁ ଆଉ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ୱେଟ୍ କଲା ପରେ ଯେତେବେଳେ ଆସିଯିବ, ଏକ୍ଜାକ୍ଟଲି କେତେ ଟଙ୍କା ଏମାଉଣ୍ଟ କରୁଛନ୍ତି, କାହିଁକିନା କେତେ ଏମାଉଣ୍ଟର ସେ ରିଚାର୍ଜ ଭାଉଚର ହେବ ତା ଉପରେ ଟ୍ରାଇ ପକ୍ଷରୁ କୌଣସି ଅର୍ଡ଼ର ହେଇନାହିଁ। ତେଣୁ ୱେଟ୍ କରିବା, ଦେଖିବା ଆଉ ଆଶା କରିବା ଯେ ଆମର ଯେଉଁ ବ୍ୟବହାରକାରୀମାନେ ଅଛନ୍ତି, ଯାହାର ଡାଟା ଦରକାର ନାହିଁ, ସେମାନେ ଏଥିରୁ ଲାଭବାନ ହେବେ। ଯଦି ଆପଣ ଚ୍ୟାନେଲଟା ନୂଆ ଅଛନ୍ତି, ଆଗରୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ରହିଲି, ନମସ୍କାର।